କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଉପୁଜିଛି ଅଭାବନୀୟ ପରିସ୍ଥିତି। ସକାଳ 7ଟା ସମୟରୁ ଦିନ 11ଟା ପର୍ଯ୍ୟନ୍ତ ରୋଗୀଙ୍କୁ ମିଳୁନଥିଲା ପାଣି। ଫଳରେ ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ନେଇ ରୋଗୀ ଓ ସମ୍ପର୍କୀୟମାନଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ସେହିପରି ଗ୍ରାମାଞ୍ଚଳରେ ଏବେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। କିନ୍ତୁ ଦୁଃଖ ପରିତାପର ବିଷୟ, ଡେଙ୍ଗୁ ପରୀକ୍ଷା ପାଇଁ ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁବିଧା ନଥିବା କାରଣରୁ ବହୁ ଗରିବ ରୋଗୀ ହୀନସ୍ତା ହେବା ସହିତ ବାହାରେ ଡେଙ୍ଗୁ ପରୀକ୍ଷା ପାଇଁ ବହୁ ଟଙ୍କା ଖର୍ଚ୍ଚ କରୁଥିବା ନେଇ ରୋଗୀମାନେ ଅଭିଯୋଗ କରିଛନ୍ତି। ରୋଗୀ ଓ ସମ୍ପର୍କୀୟ ଅଭିଯୋଗ ଉପରେ ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ତ୍ତୃପକ୍ଷ ଏଡ଼ାଇ ଯାଇ ସବୁ ଠିକ୍ଠାକ୍ ଚାଲିଛି ବୋଲି କହିଛନ୍ତି।
ଆଶିଷ ରଞ୍ଜନ ପୃଷ୍ଟି।
ପରିସ୍ରା ଯିବେ।
ପାଣି ନାହିଁ ତ।
ଏବେ ପାଣି ଆଇଲା, 4 ଘଣ୍ଟା ହେଲା ପାଣି ନଥିଲା।
ଶୁଣନ୍ତୁ, ମୁଁ କହିସାରେ। ପାଣି ସେଟା ପାଣି ସିଏ କ'ଣ 10ଟା ବେଳେ ସରିଥିଲା, ସେ ଲଗେଇଲା 11ଟା ପାଣି ଆସିଛି। ଆଉ ପାଣି ସିଏ ଯେଉଁ କହୁଛି, ସେ ପାଣି ଆସୁଥିଲା କ'ଣ ସ୍ଲୋ, ମଟରଟା ସ୍ଲୋ ଉଠୁ ଟିକେ। ପାଣି ପ୍ରୋବ୍ଲେମ୍ କାଇଁ ହେବ? ପାଣି ଠିକ୍ ଅଛି, ସେଟା କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ, ଲୋକମାନେ ବି କହୁଛନ୍ତି ପାଣି ଟୋପେ ଟୋପେ ଆସୁଛି, ଗୋଟେ ବୋତଲ ଭରିବା ପାଇଁ 4 ଘଣ୍ଟା ଲାଗିବ। ଟୋପେ ଟୋପେ ଆସୁଥିଲା ପାଣି, ଏବେ ଆସୁଛି।
ଲୋକ ଶୁଣନ୍ତୁ, ଲୋକ ଯାହା ପ୍ରୋବ୍ଲେମ୍ ଯାହା ଯାହା ଆମ ତ ଅଫିସରେ କମ୍ପ୍ଲେନ୍ ଦେଇପାରିବା ନା। ଆମକୁ ପ୍ରୋବ୍ଲେମ୍ କିଛି ସଲ୍ଭ ହେଉନି। ଲୋକ ଯାଉଛି ଟ୍ରିଟମେଣ୍ଟ ହେଉଛନ୍ତି, କିଛି ଆମ ଲୋକ ପାଇଁ ଯେତିକି ସୁବିଧା ତ କରୁଛୁ ନା। ଲୋକ ଯଦି ଯାହା ପ୍ରୋବ୍ଲେମ୍ ଡାଇରେକ୍ଟ କମ୍ପ୍ଲେନ୍ ଆମେ ସଲ୍ଭ କରିପାରିବୁନୁ? ଆପଣ କହିବା ଅପେକ୍ଷା ଆମେ କହିଲେ ଆମକୁ ସଲ୍ଭ କରନ୍ତୁ। ଆମର ଟାଇଫଏଡ୍ ଟେଷ୍ଟ ହେଉଛି, ମ୍ୟାଲେରିଆ ହେଉଛି, ଡେଙ୍ଗୁ ଟେଷ୍ଟ ପାଇଁ ପ୍ରୋଭିଜନ୍ କିଛି ନାହିଁ ଆମର। ଡେଙ୍ଗୁଟା ଡିଷ୍ଟ୍ରିକ୍ଟ ହେଉଛି, ଆଉ ଡେଙ୍ଗୁ ଟେଷ୍ଟ ପାଇଁ କେଉଁ ସିଏସ୍ସି ରହୁନି ହେଲା। ଷ୍ଟିଲ୍ ନା କଟକ ଜିଲ୍ଲାର କେଉଁ ସିଏସ୍ସି ରହୁନି। ଆଉ ଡେଙ୍ଗୁ ଟେଷ୍ଟ କିଟ୍ ଗୁଡ଼ା ବହୁତ costly, we can't provide. Typhoid kit ଗୁଡ଼ା ଆମେ ଲୋକାଲ ପର୍ଯ୍ୟାୟ କରି ସପ୍ଲାଏ କରୁଛୁ, କିନ୍ତୁ ଡେଙ୍ଗୁଟା ବହୁତ କିଟ୍ ଗୁଡ଼ା 200 ଟଙ୍କା ପଡ଼ୁଛି, we can't supply. ତାପରେ ଆମର ସେମିତି ଗାଇଡ଼ଲାଇନ୍, ଆମର ଯେଉଁଟା ଗାଇଡ଼ଲାଇନ୍ ଯାଇଛି ଆମେ ସେତିକି କରୁଛୁ।
ଆପଣ
ଲୋକ ଯାହା ଯାହା ଡାଇରେକ୍ଟ ଦେଖା କରନ୍ତୁ ନା, ବୁଝିପାରୁଛନ୍ତି? କିଛି ଅସୁବିଧା ନାହିଁ। ହଁ, ସମସ୍ୟା କିଛି ନାହିଁ। ଆମ ଯାହା ଶୁଣନ୍ତୁ, ଆମର ମ୍ୟାଲେରିଆ ହେଉଛି, ଟାଇଫଏଡ୍ ହେଉଛି, ସିବିସି ହେଉଛି, ସବୁ ଟେଷ୍ଟ ହେଉଛି ଏକ୍ସେପ୍ଟ ଡେଙ୍ଗୁ। ଶୁଣନ୍ତୁ, ଡେଙ୍ଗୁ ଏ ଯେଉଁ ସ୍ଲାଇଡ୍ ଟେଷ୍ଟ ହେଉଛି, ଏ ଯେଉଁ ଆମର କିଟ୍ ଟେଷ୍ଟ ହେଉଛି, ସେଟା ଗଭର୍ଣ୍ଣମେଣ୍ଟକୁ that not ଆକ୍ସେପ୍ଟେବୁଲ୍। ସେଟା ସେ ଫଲ୍ସ ଆସୁଛି। ଗଭର୍ଣ୍ଣମେଣ୍ଟ କହୁଛି ଆମର ସିରମ୍ ଯେଉଁ ବ୍ଲଡ୍ ସାମ୍ପୁଲ କଲେକ୍ଟ ହୁଏ, ସେଇଟା ହେଉଛି ଆକ୍ଚୁଆଲି ଆକ୍ସେପ୍ଟେଡ୍ ବାଇ ଗଭର୍ଣ୍ଣମେଣ୍ଟ। ତ ଏଇସବୁ ରିପୋର୍ଟ ଆମ ପାଖରେ ଅଛି। ସେମିତି ଏଟା ବାହାରେ କିଏ କରୁଛନ୍ତି, ଆମ ଯେଉଁଟା ଆମ ହସ୍ପିଟାଲ ଯେଉଁ ଟେଷ୍ଟ ହେଉଛି ତା ଡକୁମେଣ୍ଟ ରହୁଛି, କାହିଁକିନା ଯେଉଁଟା ପୁରା ପଜିଟିଭ୍ ନେଗେଟିଭ୍ ରହୁଛି, କିନ୍ତୁ ଯେଉଁଟା ବାହାରେ ରହୁଛି ତାକୁ ଡକୁମେଣ୍ଟ ନାହିଁ। ଆଶିଷ
ପ୍ରମୋଦ ପ୍ରଧାନ। ନାଇଁ, ମାଉସୀଙ୍କୁ ନେଇକି ଆସିଥିଲି ମହଙ୍ଗପଡ଼ାରୁ। ମୋ ମାଉସୀ ଇଏ। ମାଉସୀଙ୍କର ବ୍ଲଡ଼ ଟେଷ୍ଟ ପାଇଁ ଡକ୍ଟର ଲେଖିଲେ। ସକାଳୁ ଆସିଲାଣି ମୁଁ। ଡକ୍ଟର ଲେଖିଲେ ଟାଇଫଏଡ଼୍ ଆଉ ଆମର ଡେଙ୍ଗୁ ଲେଖିଲେ। ଡେଙ୍ଗୁ ଟେଷ୍ଟ ପାଇଁ ତ ମନା କଲେ, ଟାଇଫଏଡ଼୍ ପାଇଁ ଦେଇଥିଲୁ। ତାପରେ 11:30 ବେଳକୁ କହିଥିଲେ କି ରିପୋର୍ଟ ଦେବେ ବୋଲି। 11:30 ବେଳକୁ ଯେତେବେଳେ ରିପୋର୍ଟ ଆମେ ମାଗିଲୁ, ସେ କହିଲେ କି ପାଣି ନାହିଁ, ପାଣି ନହେଲେ ଆମେ ରିପୋର୍ଟ ଦେଇପାରିବୁ ନାହିଁ। ଆମେ 4.5 ଘଣ୍ଟା ବସିଲାଣୁ, 7ଟାରୁ ଆସିଲାଣି ମୁଁ, 7:30ରୁ 4 ଘଣ୍ଟା ବସିଲାଣି। ମୋତେ କହୁଛନ୍ତି 11:30 ବେଳକୁ କି ପାଣି ସମସ୍ୟା ଅଛି, ପାଣି ନାହିଁ, ଆମେ ସମସ୍ତଙ୍କୁ କହିସାରିଲାଣୁ, ପାଣି ଆସୁନି, ଆପଣ ଯାଇ ଡକ୍ଟର କୁହନ୍ତୁ। ଆମେ ଡକ୍ଟରଙ୍କୁ ପଚାରିବୁ, ଡକ୍ଟର କୁହନ୍ତି ମୁଁ କ'ଣ କରିବି ସେଥିରେ, ଡକ୍ଟର ମନା କରନ୍ତି। ତାପରେ ଆମେ ସେ ସିକ୍ୟୁରିଟି ଭାଇଙ୍କ ସହିତ ଦୁଇ ଚାରି ଜଣ ଭାଇ ମିଶିକି ଗଲା ବେଳକୁ ଟାଙ୍କିକି ଦେଖିଲା ବେଳକୁ ଟାଙ୍କିରେ ଟୋପେ ଟୋପେ ହେଇକି ପାଣି ପଡ଼ୁଛି, ଯେଉଁଥିରେ 4 ଦିନ ମିନିମମ୍ଟା 4 ଦିନ ଲାଗିବ ବୋଧେ ମୋତେ ଲାଗୁଛି ସେ ଟାଙ୍କି ଫୁଲ୍ ହେବା ପାଇଁ। ତାହେଲେ ଆମେ କ'ଣ 4 ଦିନ ପର୍ଯ୍ୟନ୍ତ ଏଠି ଅପେକ୍ଷା କରିବୁ ରିପୋର୍ଟ ପାଇଁ ଆଜ୍ଞା?
କ'ଣ କଲେ ଆପଣ?
କ'ଣ କରିବୁ ଆଜ୍ଞା? ରିପୋର୍ଟ ଆସିଲା ପରେ ସେପଟୁ ଆସିଲା, ପୁଣି ହଲାବୁଲା ବହୁତ ହେଲା ପରେ ଏବେ ରିପୋର୍ଟ ସାଙ୍ଗେ ସାଙ୍ଗେ ମୋତେ ଦେଲେ। କେବଳ ମୋର ଟାଇଫଏଡ଼୍ ଟେଷ୍ଟଟା ହେଇଛି ମାଉସୀଙ୍କର, ତାଙ୍କୁ ନେଇକି ଏବେ ଯାଉଛି।
ଡେଙ୍ଗୁ।
ପଳସୁଧାରୁ ମୁଁ ଆସିଥିଲି। ମୁଁ ମୋ ପିଲାକୁ 3 ଦିନ ହେଲା ଜ୍ୱର ହେଲାଣି। ମୁଁ ପିଲାକୁ ନେଇକି ଆସିଲି ମେଡ଼ିସିନ ଷ୍ଟୋରରୁ, ମେଡ଼ିସିନ ଆଣିଲେ କମିଲାନି। ମୁଁ କହିଲି ମେଡ଼ିକାଲ ନେଇ ଟେଷ୍ଟ କରିବି। ନେଇକି ଆସିଲି ଯେ ଏଠି ଡକ୍ଟର କହିଲେ ଟେଷ୍ଟ କରିବାକୁ। ଫାଷ୍ଟ ଡକ୍ଟର କହୁଛନ୍ତି ତମେ ଟାଇଫଏଡ଼ଟା ଡେଙ୍ଗୁଟା ଟେଷ୍ଟ କରିବାକୁ। ଲାବୋରେଟୋରୀ ମନା କରୁଛନ୍ତି ନାଇଁ, ଟାଇଫଏଡ଼ ବାହାରିବନି 5 ଦିନ ନଗଲେ। ଆରେ ଡକ୍ଟର କହୁଛନ୍ତି ତମେ ଟେଷ୍ଟ କର, ପୁଣି ତମେ କହୁଛ କ'ଣ ନା ଟେଷ୍ଟ ହେବନି, ଇଏ କରିବନି। ଏମିତି ଡକ୍ଟର ଫୋନ୍ କରିବାକୁ ବହୁ ଇଏ ଭିତରେ ଟେଷ୍ଟ କଲେ ପିଲାର ରିପୋର୍ଟ ନେବେ। ପିଲାକୁ ଜ୍ୱର ପ୍ରବଳ ପୁଣି ହେଲାଣି। ଡକ୍ଟର କହିଲେ ପ୍ରେସକ୍ରିପସନ୍ ନ ଆଣିଲେ ମେଡ଼ିସିନ ଦେବିନି। ତ ପୁଣି ଏବେ ପର୍ଯ୍ୟନ୍ତ ରିପୋର୍ଟ ଦେବା ନାହିଁ। କହିଲା ବେଳକୁ ନା ପାଣି ସମସ୍ୟା, ପାଣି ନାହିଁ। ତ ପାଣି ପାଇଁ ଡକ୍ଟର ଲାବୋରେଟୋରୀ ବାଲା କହୁଛନ୍ତି ତାହେଲେ ଡକ୍ଟରଙ୍କ ପାଖକୁ। ଡକ୍ଟର କହୁଛନ୍ତି ମୁଁ କ'ଣ ସେ ସମସ୍ୟାରେ ଅଛି, ମୁଁ ସେ ସମସ୍ୟା ବୁଝିବି? ଏଇସବୁ ଚାନ୍ସ ଚାଲିଛି। ଏଇଟା କ'ଣ ନବୀନ ସରକାର 5Tରେ କ'ଣ ଏଇଟା କ'ଣ ଗଣା ହେଉଛି କି? ନବୀନ ସରକାର କ'ଣ ଏଇଆ କହିଛନ୍ତି ମେଡ଼ିକାଲ ମାନଙ୍କରେ ଏଇଭଳିଆ କରିବ, ପେସେଣ୍ଟ ଆସିଲେ ତା ପାଇଁ ବସିବା ପାଇଁ ସୁବିଧା ନାହିଁ? ସରକାରର ସ୍ୱଚ୍ଛ ଭାରତ ସବୁ ଚାଲିଛି, ଏଇଭଳିଆ ସବୁ ଚାଲିଛି। ଆମେ ଏମିତି ହତ ଆଉ କ'ଣ? ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଜାଣିକି ଯାହା ପାଖରେ ପଇସା ଥିବ ପ୍ରାଇଭେଟ ମେଡ଼ିକାଲ ଥିବ, ଯାହା ପାଖରେ ପଇସା ନଥିବ ସେ ଘରେ ପିଲାଙ୍କୁ ଗଡ଼େଇ ମାରିବ, ଆଉ କ'ଣ ଅଛି? ଆଉ କିଛି ନାହିଁ।
ଡାକ୍ତର କ'ଣ କହିଲେ?
ଡକ୍ଟର କହିଲେ ରିପୋର୍ଟ ନ ଦେଖିଲେ ମୁଁ ଦେବିନି। ପିଲାକୁ ଜ୍ୱର, ଆପଣ ଦେଖନ୍ତୁ।
ମିଳିଥିବା ସୂଚନା ଅନୁସାରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 16 ଶଯ୍ୟା ବିଶିଷ୍ଟ ସରକାରୀ ଡାକ୍ତରଖାନା। ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଚାରୋଟି ବ୍ଲକର ରୋଗୀମାନେ ନିର୍ଭର କରିଥାନ୍ତି ଏବଂ ବିଭିନ୍ନ ସମୟରେ ସଡ଼କ ଦୁର୍ଘଟଣା ଜନିତ ଘଟଣା ମଧ୍ୟ ଏହି ମେଡିକାଲ ଉପରେ ଗୁରୁତ୍ୱ ଓ ଆହତ ରୋଗୀମାନେ ଚିକିତ୍ସା ହୋଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବାର ନଜର ରହିଛି। ସରକାର ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ପରୀକ୍ଷା ମାଗଣାରେ କରୁଥିବା ବେଳେ ଡେଙ୍ଗୁ ପରୀକ୍ଷା ପାଇଁ କୌଣସି ବ୍ୟବସ୍ଥା କରୁନଥିବା କାରଣରୁ ରୋଗୀମାନେ ଏବେ ଅସୁବିଧାର ସମ୍ମୁଖୀନ ହେବା ସହ ଘରୋଇ ପାଥୋଲୋଜି ଉପରେ ନିର୍ଭର ହୋଇ ଶୋଷଣର ଶିକାର ହେଉଛନ୍ତି।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।